2024ରେ କିଏ ଦେବ ମୋଦିଙ୍କୁ ଟକ୍କର? ନୀତିଶ ହେବେ ବିରୋଧୀଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ସାମ୍ବାଦିକଙ୍କ ପ୍ରଶ୍ନକୁ ଏଡ଼ାଇଲେ ନୀତିଶ। 2024 ସାଧାରଣ ନିର୍ବାଚନରେ ନରେନ୍ଦ୍ର ମୋଦି ପୁଣି ଥରେ ଏନ୍ଡିଏର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ବିରୋଧୀଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ତାହା ସବୁଠାରୁ ବଡ଼ ପ୍ରଶ୍ନ।
आपके बगैर कोई हो ही नहीं सकता।
ମୋଦିଙ୍କୁ ଟକ୍କର ଦେବା ପାଇଁ ନୀତିଶ କୁମାର ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ବୋଲି ତେଜସ୍ୱୀ ଯାଦବଙ୍କ ସହ କିଛି ନେତା ମତ ଦେଇସାରିଛନ୍ତି। କିନ୍ତୁ ଯେତେବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ନୀତିଶ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ନେଇ ପ୍ରଶ୍ନ କରାଗଲା, ସେତେବେଳେ କେସିଆର ସିଧାସଳଖ ଜବାବ ନ ଦେଇ ନୀତିଶଙ୍କୁ ଦେଶର ବରିଷ୍ଠ ନେତା ବୋଲି ଆଖ୍ୟା ଦେଲେ।
देखिए, ऐसा है, नहीं, सिंपल बात है। मैंने साफ कह दिया कि आप होशियार है, मैं आपसे भी होशियार हूँ। मैंने कह दिया है, सुनिए भैया, प्लीज, मैंने बता दिया है।
ସେପଟେ ନୀତିଶ ମଧ୍ୟ ହସିକି ପ୍ରଶ୍ନକୁ ଏଡ଼ାଇବାକୁ ଚେଷ୍ଟା କରିଥିଲେ ଏବଂ ନିଜ ସିଟ୍ରୁ ଉଠିବାକୁ ପ୍ରୟାସ କରିଥିଲେ।
मैंने ऐसा देखिए, मैं कौन होता हूँ?
अब चलिए, खत्म करिए नहीं सब्जेक्ट आप ये क्या करते इतना।
मैं कहूँगा तो कोई विरोध करेगा, मैं कहूँगा तो कोई विरोध भी करेगा। आप क्यों जल्दीबाजी कर रहे हैं? हमको बैठने दीजिए, बात तो करने दीजिए।
ଉଠି ଯାଇଥିଲେ ନୀତିଶ, ହାତ ଧରି ବସାଇଲେ କେସିଆର।
नहीं, आप बैठ जाइए।
ବିହାର ଗସ୍ତରେ ଥିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ।
ऐसा है, हम जरूर बैठेंगे।
ଯେତେବେଳେ କେସିଆରଙ୍କୁ ପ୍ରଶ୍ନ କରାଗଲା ଯେ 2024 ସାଧାରଣ ନିର୍ବାଚନରେ ବିରୋଧୀ ଦଳର ନେତୃତ୍ୱ ନୀତିଶ କୁମାର ନେବେ କି, ନୀତିଶ କୁମାର ହେବେ କି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ପ୍ରଶ୍ନ ଶୁଣିବା ପରେ ନୀତିଶ ଅସୁବିଧାଜନକ ଅନୁଭବ କରିଥିଲେ ଏବଂ ସିଟ୍ରୁ ଉଠି ଯାଇଥିଲେ।
देखिए, ऐसा है, सिंपल बात है, आप होशियार है, मैंने कह दिया है, भैया,
କିନ୍ତୁ କେସିଆର ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଉଥିବା ବେଳେ ନୀତିଶ କୁମାର ବସିବାକୁ ପ୍ରସ୍ତୁତ ନଥିଲେ।
मैंने बता दिया है, मैंने उनका नाम लिया तो आप बैठ जाइए। ऐसा है,
ଏହାରି ଭିତରେ କେସିଆର କେତେବେଳେ ନୀତିଶଙ୍କ ହାତ ତ କେତେବେଳେ ତାଙ୍କ ପୋଷାକକୁ ଟାଣି ବସାଇବାକୁ ପ୍ରୟାସ କରୁଥିଲେ। କିନ୍ତୁ ନୀତିଶ ବସିବାକୁ ଆଦୌ ରାଜି ହେଉନଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ହଲ୍ରେ ଥିବା ସବୁ ସାମ୍ବାଦିକ ହସିବାରେ ଲାଗିଲେ। ଆଉ ଉଠିବା ଓ ବସିବାର ଅଭିଯାନ 3 ମିନିଟ୍ ଧରି ଜାରି ରହିଲା।
मैंने साफ कह दिया कि आप होशियार है, मैं आपसे भी होशियार हूं। मैंने कह दिया है, सुनिए, सुनिए है भैया, मैंने प्लीज मैंने बता दिया है, मैंने उनका नाम लिया तो
कहना दीजिए, जो कहिएगा वही माने। अरे क्षमा कर दीजिए आप तो।
नहीं, आप बैठ जाइए। ऐसा है, हम जरूर बैठेंगे। भाजपा के जितना विरोधी दल है इस देश में, उनको सब एकजुट करने के हर संभव प्रयास हम करेंगे।
बहुत अच्छा। सबके बारे में कह रहे हैं कि सबको हम लोग यूनाइट करने की कोशिश करेंगे।
नहीं नहीं नीतीश जी बैठिए ना प्लीज।
हाँ हो गया, चलिए ना, छोड़िए।
जी।
अरे ये कह रहे हैं कि सबको अपोजिशन को यूनाइट करने की कोशिश हम लोग करेंगे, तो हम लोगों की राय है, बात है, सबको मिलके करेंगे। इसलिए अभी क्या पूछ रहे हैं कि क्या होगा सबको, ये तो बोले। अरे इतना अच्छा आपको बोल दिए सब तरह से। चलिए।
ଗୋଟିଏ ପଟେ ସାଧାରଣ ନିର୍ବାଚନରେ ବିଜେପିକୁ ଘେରିବା ପାଇଁ ବିରୋଧୀ ଏକଜୁଟ ହେବା କଥା କହୁଛନ୍ତି, ସେପଟେ ବିରୋଧୀ କିନ୍ତୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ ତାହା ସ୍ପଷ୍ଟ କରୁନାହିଁ। ଏହାରି ଭିତରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ନୀତିଶଙ୍କ ନାଁ ନ ନେବା ବିରୋଧୀଙ୍କ ଭିତରେ ଫାଟ ଥିବା ଜଣାପଡୁଛି।
मैंने कह दिया है, सुनिए भैया, मैंने बता दिया, मैंने उनका नाम लिया तो।
Bureau report, Kanak News.